ଚାହିଁ ସେ ପ୍ରଭୁଙ୍କୁ ଡାକିଥାଏ। ତଥାପି ମହାପ୍ରଭୁ ଏତେ ଦୟାଳୁ, ସେ ଜାଣନ୍ତି ଏ ସ୍ୱାର୍ଥପର ମଣିଷ, ତଥାପି ତାକୁ କୃପା ପ୍ରଦାନ କରିଥାନ୍ତି, ତାକୁ ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। କାହିଁକି ମହାପ୍ରଭୁ ବୁଝନ୍ତି ସୃଷ୍ଟି ହେଉଛି ମୋର। କିନ୍ତୁ ଆମେ ବୁଝିବା ଦରକାର ମହାପ୍ରଭୁ ହେଉଛନ୍ତି ଆମର। ଏହା ବହୁ ବିଳମ୍ବ ହୁଏ, କେହି ବୁଝିଯାଆନ୍ତି, କେହି ବୁଝିପାରନ୍ତି ନାହିଁ। ଆଉ ଯିଏ ବୁଝିଯାଆନ୍ତି ସେ ମହାପ୍ରଭୁଙ୍କୁ ପାଇଯାଆନ୍ତି। ମହାପ୍ରଭୁ ଯେମିତି ଚିନ୍ତା କରନ୍ତି ସୃଷ୍ଟି ମୋର, ପ୍ରତ୍ୟେକ ପ୍ରାଣୀ ମୋର, ଆମର ବି କର୍ତ୍ତବ୍ୟ ରହିଛି ଯେ ମହାପ୍ରଭୁ ହେଉଛନ୍ତି ଆମର, ଆମେ ହେଉଛୁ ମହାପ୍ରଭୁଙ୍କର। ଏହି ସମର୍ପିତ ହୃଦୟ ସଦାବେଳେ ରଖିଲେ ହିଁ ମହାପ୍ରଭୁଙ୍କର କୃପା ବରସିଥାଏ। ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତଙ୍କ ସହିତ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ହେମଲତା ସେନ। ଆମ ଘର ପୁରୀ, ମୋ ଜନ୍ମସ୍ଥାନ ପୁରୀ, ମୋ ଶାଶୁଘର ବି ପୁରୀ। ଜନ୍ମସ୍ଥାନ ପୁରୀ, ଶାଶୁଘର ବି ପୁରୀ, ମୋ ବାପଘର ବି ପୁରୀ।
ଜନ୍ମସ୍ଥାନ, ଶାଶୁଘର, ବାପଘର ସବୁ ଶ୍ରୀକ୍ଷେତ୍ରବାସୀ ଆପଣ। ମହାପ୍ରଭୁ ରଖିଛନ୍ତି।
ଆଉ ମୁଁ ଘରେ ପୂଜା କରୁଛି, ଏଠି ସମୟ 2 ଘଣ୍ଟା ଦେଉଛି ପ୍ରଭୁଙ୍କ ପାଇଁ। ଉପବନରେ ଫୁଲ ଗୁନ୍ଥୁଛି, 2 ଘଣ୍ଟା ସମୟ ଦେଉଛି ପ୍ରତିଦିନ। ସନ୍ଧ୍ୟାବେଳେ ଆସିକି ଗୁନ୍ଥୁଛି। ଆଜି ମୋ ନାତୁଣୀ ସିଆଡ଼େ ବାହା ହେଇଛି, ଝିଅ ବାହା ହେଇଛି ଆରୁଦେଇରେ। ସେ କହିଲା, ଆଇ ତୁ ଟିକେ ଯାଇକି ଆଜି କହିବୁ। ଟିକେ ଝିଅଟେ 3 ବର୍ଷର, ତା କେତେ ଥର କହିଲାଣି ଯା ଏଇଠି ଅନୁଭୂତି କରିବୁ। ପୁରୀରେ ତ କ'ଣ କହିବି, ପ୍ରଭୁଙ୍କୁ ତ ଆମେ ପ୍ରତି କ୍ଷଣରେ ପ୍ରତି ପାଖରେ ପାଉଛୁ, ପ୍ରତି ମୁହୂର୍ତ୍ତରେ ମୁଁ ପ୍ରଭୁଙ୍କୁ ରଖିଛି। ମୋର ପ୍ରଭୁ ସବୁଠି ମୋ ପାଖରେ, ସବୁବେଳେ ସବୁ ଭୟରେ ଆସିକି ମୋ ପାଖରେ ଠିଆ ହେଇଛନ୍ତି। ଆଉ କ'ଣ ତାଙ୍କ ବିଷୟରେ କହିବି, ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ମୋର ହେଲା, ଆମେ ଯାଇଥିଲୁ ବ୍ରହ୍ମପୁର, ଥିଲୁ ମୋ ଝିଅ ଘରେ। ଏଇ କାର୍ତ୍ତିକ ମାସ ଯେଉଁ କରୋନା ଟାଇମ୍ରେ ଆମେ ପଳେଇଥିଲୁ, ତାଙ୍କର ସେଠି ରଥଯାତ୍ରା ହେଉଥିଲା ବୋଲି ପଳେଇଥିଲୁ। ସେଠି ହେଲା ତାଙ୍କର ଦେହ ଭାରି ସିରିୟସ୍ ହେଇଗଲା ବାବୁଙ୍କର, ମାନେ ହଠାତ୍ ଜାଣିପାରିଲେନି, ଚିହ୍ନି ପାଇଲେନି, ହାତ ଗୋଡ଼ ବେଙ୍କା ବଙ୍କା ହେଇଗଲା, ଛେପ ପକେଇଲେ, ମାନେ ଝାଡ଼ା ମୁତ ବି କରିଦେଲେ। ଆମର ମୋ ଝିଅର ଶାଶୁଘର ଭାରି ଭଲ। ସିଏ ତାଙ୍କ ମୋ ଜୋଇଁ, ମୋ ଜୋଇଁର ଭାଇ ଗୋଟେ ଝିଅ କରିଛି ସେଠି, ତାଙ୍କ ଜୋଇଁ 2 3 ଜଣ ଯାକ ନେଇକି ଆଇଲେ ଏଠି ବ୍ରହ୍ମପୁର। 3 ଦିନ ପରେ ବ୍ରହ୍ମପୁର ଆସି ଡାକ୍ତର ରଖିଲା, କହିଲା ଏ ଲୋକ ଇଏ ହେଇଛି ସିଏ ହେଇଛି, ଏମିତି ସବୁ କହିଲା। 3 4 ଦିନ 5 ଦିନ ପରେ ରଖିକି ଏ ଭିତରେ ତାପରେ ତାଙ୍କ ଦେହ ଟିକେ ଇମ୍ପ୍ରୁଭ୍ ଟିକେ ହେଲା। ସାର୍ ଡାକ୍ତରମାନେ କହିଲେ କି ଇଏ ଆଉ ମାନେ କିଛି କରିପାରିବେନି, ଆଙ୍କୁ ଆଉ କିଛି କରିପାରିବେନି, ତାଙ୍କୁ ଟିକେ ନାକୁ ନେଇକି ଘରକୁ ଯାଅ ନା ରଖିବେ ରଖ। ମୁଁ କହିଲି ନା, ମୋ ଜନ୍ମସ୍ଥାନ ମାଟି ହେଉଛି ମୋର ପୁରୀ, ମୋ ଶାଶୁଘର ପୁରୀ, ତାଙ୍କ ପାଖକୁ ନେଇଯିବି କାଳିଆ ପାଖକୁ, ସିଏ ଯାହା କରିବ, ମାରିଲେ ମାରିବ, ରଖିଲେ ରଖିବ, ଯାହା କରିବ। ଟେକିଦେଲି ହାତ, ନେଇ ଆଇଲି ରାତି ରାତି। ମୋ ଜୋଇଁ, ମୋ ଜୋଇଁର ଭାଇ ସବୁ ଗାଡ଼ି କରି କାର୍ କରି ଆଣି ଛାଡ଼ିଦେଲେ। ଗୋଟେ ରାତିରେ ଆସି ପହଞ୍ଚିଗଲୁ। ଘରକୁ ଆସି ଚିହ୍ନି ପାଇଲେନି, ଏଇଟା ଆମ ଘର ନୁହଁ। ସକାଳେ ଏକାଦଶୀ ଥିଲା, ବଡ଼ ଏକାଦଶୀ ଥିଲା। ମୁଁ କ'ଣ କଲି, ଗାଧେଇ ପାଧେଇ ତାଙ୍କୁ ପୋଛାପୋଛି କରିଦେଲି। ଖାଇବା ଖାଉନଥିଲେ, ଜଳୀୟ ଜିନିଷ ଖାଉଥିଲେ, ତାଙ୍କୁ ଖୋଇଦେଲି। ମୋର 11 ବର୍ଷ ଝିଅଟାକୁ ଜଗେଇ ଦେଇକି ଆଇଲି ହେରି। ଆସିକି ଏଠି ବଡ଼ଦାଣ୍ଡରେ ଧୂଳି ନେଇକି ମୋ ବୋଉ କୁହେ ଧୂଳି ନେଇକି ଛାଡ଼ିଦେବୁ, ଭଲ ହେଇଯିବ। ମୁଁ ଧୂଳି ଛାଡ଼ି ଏଠି ତ ଭିତରୁ ଆସିପାରୁନଥିଲୁ, ସେ ବାହାର ଗେଟ୍ରେ ପୂଜା କଲି, ଭୋଗ କଲି। ସେଥିରୁ ମୁଁ କ'ଣ କଲି, ଦାଣ୍ଡରୁ ଏଇ ଯେଉଁ ଧୂଳି ଏମିତି କାନିରେ ଧରିକି ଏମିତି ମୁଣ୍ଡ ଟେକିଲା ବେଳକୁ ଗୋଟେ ବ୍ରାହ୍ମଣ ଯେଉଁ ଆମର ପଣ୍ଡା ଭାଇ ଠିଆ ହେଇଯାଇଛନ୍ତି ମୋ ପାଖରେ। ମୁଁ ଏମିତି ଅଧା ନଇଁକି ଦେଖିଲା ବେଳକୁ ସେ ଠିଆ ହେଇଛନ୍ତି। ମୁଁ କହିଲି, ନମସ୍କାର କଲି। ନା ଝିଅ, ଆଉ କ'ଣ କହୁଛୁ ମାଲୋ, କ'ଣ କରୁଛୁ? ମୁଁ କହିଲି ନାଇଁ, ଧୂଳି ଟିକେ ନେଉଛି ଛାଡ଼ିବି। ନା ହଉ ତାହେଲେ 5ଟା 6ଟା ତୁଳସୀ, ମାନେ ବିଡ଼ା ବନ୍ଧା ହେଇନି, ଗୋଟା ପତ୍ର ଏତିକି ହେବ ଦେଲେ ମୋ ହାତକୁ। ମୁଁ ସେମିତି ହାତରେ ମୁଠେଇ ଦେଲି, ମୁଠେଇ ଦେଇକି ଏକ ମୁହାଁ ହେଇକି ପଳେଇଲି। ମୁଁ କହିଲି ନା, ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି। ନେଇଗଲି, ଏଇ ଧୂଳି ନେଇ ତାଙ୍କ ଦେହରେ ଝାଡ଼ିଦେଲି, ତୁଳସୀ ଦେଇଦେଲି। ସେ ଲୋକ ଚିହ୍ନି ପାରୁନଥିଲେ, ହଠାତ୍ ଚିହ୍ନିଲେ। କହିଲେ କୁଆଡ଼େ ଯାଇଥିଲୁ? ମୁଁ କହିଲି ମନ୍ଦିର ଯାଇଥିଲି। ମୁଁ କହିଲି ଦେଖ ପ୍ରଭୁ ତମ ନୀଳା, ଆଜି ଯାଏଁ ତାଙ୍କର ଦେହ ସୁସ୍ଥ ଅଛି, ଭଲ ବି ଅଛନ୍ତି। ଡାକ୍ତର କଥା କିଛି କରିପାରିବେନି, କିନ୍ତୁ ସେ ଚଳେଇବାକୁ ଆମକୁ ଚଳାଉଛନ୍ତି, କିଛି ଅସୁବିଧା ନାହିଁ। ପ୍ରଭୁଙ୍କ ଆମ ପ୍ରତି ମୁହୂର୍ତ୍ତରେ ପ୍ରଭୁ ମୋତେ ହନେଇଛନ୍ତି, ପ୍ରତି ଘଣ୍ଟାରେ ମୋତେ ହନେଇଛନ୍ତି, ସବୁବେଳେ ମୋ ପାଖେ ପାଖେ ଶୋଇଲେ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ 5ଟା ରାତିରୁ ଆମର ଫିଟେଇ ଦେଉଛି। ମୁଁ ଟିକେ ଶୁଣିବାକୁ ମୋତେ ଭଲ ଲାଗେ, କାମ କରେ ମୁଁ ଶୁଣେ ଟିକେ, ମୋ କାନରେ ବାଜୁଥାଉ। ସଞ୍ଜବେଳେ ମୁଁ ଟିକେ ଭାଗବତ ବୋଲିକି ପ୍ରଭୁଙ୍କ ପାଇଁ 2 ଘଣ୍ଟା ସମୟ ଦିଏ। ପ୍ରତିଦିନ ମୁଁ 2 ଘଣ୍ଟା ସମୟ ଦିଏ। ଏମିତି ଦେହ ଅସୁସ୍ଥ ହେଲେ ମୁଁ ଆସିପାରେନି, କିନ୍ତୁ ଉପବନରେ ମୁଁ 2 ଘଣ୍ଟା ଆସିକି ସମୟ ଦିଏ ପ୍ରଭୁଙ୍କ ପାଇଁ ଫୁଲ ଗୁନ୍ଥିବାକୁ।
ପ୍ରଭୁଙ୍କର ସେବା ପାଇବା ପାଇଁକି ସମସ୍ତେ ଅପେକ୍ଷା କରିଥାନ୍ତି। ଇଏ ବି ଗୋଟେ ପ୍ରକାର ସେବା। ମହାପ୍ରଭୁ ନ ଚାହିଁଥିଲେ ଆପଣ ଉପବନ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ତାହା ଅସମ୍ଭବ ହେଇଥାନ୍ତା। ଏ ଯେଉଁ ଫୁଲ ଗୁନ୍ଥନ୍ତି ସବୁ, କି କି ଫୁଲ ସବୁ ମହାପ୍ରଭୁ ପ୍ରିୟ?
ଆମର ହେଉଛି କରପଲ୍ଲବ, ଆମର ହେଉଛି ମଲ୍ଲି। ଏଇ ଦିନରେ ମଲ୍ଲି ବାହାରିନି, ଏଇନେ ବାହାରିଥିଲା ଆମର ଯେଉଁ ରଜନୀଗନ୍ଧା, ଗୋଲାପ। ଗୋଲାପ ପ୍ରଭୁଙ୍କର ପ୍ରିୟ, ରଜନୀଗନ୍ଧା ପ୍ରିୟ, ମଲ୍ଲି ପ୍ରିୟ। ଆଉ ଗୋଟେ ଆମର ଯେଉଁ ଏଇଟା ଯେଉଁ ଧଳା ଧଳା ବାହାରିଛି, ମନେ ପଡ଼ୁନି, ପାଟିରେ ରହୁନି, ମାନେ ଥରା ବାହାରିଛି, ସେ ବି ଭାରି ବାସ୍ନା ହୁଏ, ତାଙ୍କୁ ବହୁତ ଭଲ।
ସେ ଫୁଲଟା ଭାରି ପ୍ରିୟ ପ୍ରଭୁଙ୍କର। ମୁଁ ପ୍ରତିଦିନ ମାଳ ଗୁନ୍ଥେ। ଆମର ତିଲକ ହୁଏ ଗୋଲାପ ଫୁଲରେ, କରପଲ୍ଲବ ମୁଁ ମାନେ ଆମେ ଗଢ଼ିକି ଦେଉ, ମା ତାକୁ ସଜାଡ଼ନ୍ତି। ଆମର ଯେ ମା ଅଛନ୍ତି ସେ ସଜାଡ଼ନ୍ତି। କରପଲ୍ଲବ, ନାକଚଣା, ଆମେ ସବୁ ପ୍ରକାର ଜିନିଷ, ମାଳ, ଦିଅଙ୍କର ଯେଉଁ ମାଳ ପିନ୍ଧୁଛନ୍ତି ରାତିରେ, ସବୁ ଯାକ ଫୁଲ ଆମେ ସବୁ ସ୍ତ୍ରୀ ଲୋକ ମିଶିକି ଆମେ ତୋଳୁ। କିଛି ମାନେ କିଛି ଆମେ ମାଗୁନୁ, କିନ୍ତୁ ଆମେ ଖୁସିରେ ତୋଳୁ। ପିଲାମାନେ ମୋର କହିଲେ, ମା ବୋଉ ସବୁଦିନ ଫୁଲ ଗୁନ୍ଥା ଯାଉଛୁ, କ'ଣ ତ ଦେଉଛନ୍ତି ପ୍ରଭୁ? ମୁଁ ଦବା ଲୋକ ଦେଉଛନ୍ତି, ଖାଇବା ଲୋକ ଖାଉଛି, ମୋ ଆକାଉଣ୍ଟକୁ ପଇସା ଯାଉଛି, ଆଉ ବ୍ୟସ୍ତ ହନି। ମୁଁ କିନ୍ତୁ କାହା ଉପରେ ଭରସା ନାହିଁ। ଆଜି ଯାଏଁ ହେଲାଣି ମୋର ଗାଁ, ମୁଁ ଯାହା ଦୁଃଖ ହେଲା କି ମୋତେ ପଦେ କିଏ ଗୋଟେ କ'ଣ କହିଲା ଆଣ୍ଟ କରିକି, ମୁଁ ପ୍ରଭୁଙ୍କ ପାଖକୁ ଦୌଡ଼ି ଆସେ, ତାଙ୍କୁ ଜଣେଇଦେଲେ ମୋ ମନଟା ଟିକେ ହାଲକା ହେଇଯାଏ। ମୁଁ ସବୁଦିନ ଭାବେ ଦେଖେଇକି ମୁଁ ଦିନେ ଯିବି କହିବି, ମୋ ନାତୁଣୀ ବାହାରି କାଲି କହିଲା, ଆଇ ଆଉ ଯାଉନାହାନ୍ତି ଟିକେ ପ୍ରଭୁ ବାବୁଜୀ କଥା କହିବେ। ସେ ବାବୁଜୀ ଡାକୁଛି ଜଗନ୍ନାଥଙ୍କୁ, ବାବୁଜୀକି ଟିକେ କହିବୁ, ମୁଁ ତୋତେ ଟିକେ ଟିଭିରେ ଦେଖି। ଆଜି ଟ୍ୟୁସନ୍ ବନ୍ଦ କରିଛି, ମୁଁ ଆଜି ଘଣ୍ଟେ ଆଡ଼ି ଲସ୍ କଲି ଠିଆ ହେଇକି ସିଆଡ଼େ ଫୁଲ ଗୁନ୍ଥିବାକୁ ଯିବି ବୋଲି। ମୁଁ କହିଲି ଯାହା ପ୍ରଭୁଙ୍କର ଗୋଟେ ସେବା ଟିକେ କହିଦିଏ, ଦୀପ ଦେବ ନାତୁଣୀ ପାଇଁ କହିଦିଏ। ଏଇ ଯେଉଁ ଚ୍ୟାନେଲଟା ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲ କାଢ଼ିଛନ୍ତି, ବହୁତ ଭଗବାନ ତାଙ୍କୁ ବହୁତ ଆଶିଷ ଦିଅନ୍ତୁ, ତାଙ୍କ ହାତ କାଜ ବଜ୍ର ହଉ, ତାଙ୍କୁ ସବୁବେଳେ ଭଗବାନ ଏମିତି ଘଣ୍ଟ ଘୋଟ ରଖିଥାନ୍ତୁ। ତାଙ୍କ ସକାଶେ ମୁଁ ଆଜି କହିବାକୁ ଦୀପଦ ପାଇଲି। ଏ ଅନୁଭୂତି ମୁଁ କେବେ କେଉଁଠି କହିନଥିଲି, ଆଜି ପ୍ରଭୁଙ୍କ ପାଖରେ ହିଁ ଖୋଲିଲି। କେତେ ଅନୁଭୂତି ଅଛି, କ'ଣ ମୁଁ କହିବି ଆଉ, ସବୁ ତ ତାଙ୍କ ଲୀଳା। ଥରେ ମୋ ନାତିର ଦେହ ସିରିୟସ୍ ହେଇଗଲା, ବଡ଼ ଝିଅ ନାତି କହିବି, ଥରେ ଝିଅର ନାତି ବ୍ରହ୍ମଗିରିରେ ବାଇଛି, ତା ଦେହ ପୁରା ସିରିୟସ୍ ହେଇଗଲା। ଆମେ ମେଡ଼ିକାଲ ନେଇଲୁ, ତା ବାବା ସବୁବେଳେ ଦେଖାନ୍ତି ଭଲ ଡାକ୍ତରଖାନା, ଆର ସାର୍ଙ୍କ, ଆର ଏଇ ଯେଉଁ ସାର୍ଙ୍କ ପାଖରେ। ମୁଁ କହିଲି ନାଇଁ ଆଜି ଯିବା, ଭଲ ଡାକ୍ତର ଆସନ୍ତି ଦେଖେଇଦା। ନେଇକି ଆଇଲୁ, ସାର୍ କହିଦେଲେ କି ତାର ପୁରା ଦେହ ପୁରା ସିରିୟସ୍। ଯେମିତି ସିରିୟସ୍ କହିଦେଲେ ମୋ ଆଖିରୁ ଦୁଇଟା ଲୁହ ଗଡ଼ିଗଲା, କାହିଁକିନା ମୁଁ ଗୋଟେ ପୁଅ ହରେଇଛି, ମୋର ତିନିଟି ଝିଅ, ଜଗନ୍ନାଥଙ୍କୁ ଗୋଟେ ପୁଅ ସିନା ହରେଇଲି, ଯୋଡ଼େ ପୁଅ ମୁଁ ପାଇଛି, ଯୋଡ଼େ ଜୋଇଁ ମୋର ହୀରା। ସେ ଭୁଲିଗଲିଣି ମୋ ପୁଅ କଥା, ମୁଁ ଭୁଲିଗଲିଣି, ସବୁବେଳେ ତାଙ୍କୁ ଦେଖିକି ମୁଁ ଖୁସି ହେଇଯାଉଛି। ସେଥିରୁ ମୁଁ ମୁଣ୍ଡିଆଟେ ବଡ଼ ଡାକ୍ତର ଯେମିତି କହିଦେଲା ଆକୁ ବାହାରକୁ ନେଇଯାଅ, ମୁଁ ବହୁତ କାନ୍ଦିଲି। ମୁଁ କହିଲି ପ୍ରଭୁ, ପିଲାଙ୍କ ପାଖରେ କାନ୍ଦିଲି, ଇଆଡ଼େ ଆସି କାନ୍ଦିଲି, ପ୍ରଭୁ ତମେ ଏଇଆ କଲ, ତମ ପାଇଁ ସବୁବେଳେ ଯାଉଛି ଡାକୁଛି, ଯାହାହେଲେ ଗୋଟେ ତମ ପାଇଁ ଫୁଲଟେ ଗୋଟେ ତ ଗୁନ୍ଥୁଛି, ଏତିକି ଦୟା କର। ଗୋଟେ ବରଦାଣ୍ଡ ଟିକେ ମୁଣ୍ଡିଆ ମାରିଦେଲି, ଧୂଳି ଟିକେ ନେଇଗଲି, ମୋ ନାତି ମୁଣ୍ଡରେ ମାରିଦେଲି। ସେଇ ରାତିରେ ତ ଆମେ ଏମ୍ସ ହସ୍ପିଟାଲ, ସରି ହାଇଟେକ୍ ପଳେଇଲୁ। ହାଇଟେକ୍ ଯିବା ଭିତରେ ସାର୍ ମାନେ ସବୁ ରିପୋର୍ଟ ଦେଖିକି, ଛାତିରେ ଆଉ ମୋର ଜୀବନ ନଥିଲା, ମୋ ଛାତିରେ ଆଉ ମୋର ଜୀବନ ନଥିଲା, ମୋ ଦେହରେ ଆଉ ସ୍ପନ୍ଦନ ଚାଲୁନଥିଲା। ମୁଁ କିନ୍ତୁ ଦମ୍ଭ ଧରି ତାଙ୍କ ସାଙ୍ଗରେ ଯାଇଥିଲି, ଦେଖିଲି, ପହଞ୍ଚିଲି, ମୋ ଗୋଡ଼ ହାତ ବି କାଲୁଆ ହେଇଯାଉଥିଲା। ମୁଁ ସେଥିରୁ ସାର୍ ଯେମିତି ଦେଖିଦେଲେ ସବୁ ରିପୋର୍ଟ, କହିଲେ କିଏ ତୁମକୁ ଏମିତି ସବୁ କହିଲା? ମୁଁ କହିଲି ସେଇ ପୁରୀ ସାର୍ କହିଲେ, ତାଙ୍କ ନାଁ ବି କହିଲି ନା, ସାଙ୍ଗେ ସାଙ୍ଗେ ତାଙ୍କ ନାଁରେ ଏଫଆଇଆର୍ ଯିବ।
ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର ଲୀଳା, ବ୍ୟକ୍ତିଗତ କଥା ଇଏ ଆପଣଙ୍କର, ପ୍ରଭୁ କିନ୍ତୁ ସାହାଯ୍ୟ କରିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଏବଂ ଆପଣଙ୍କୁ ଦୁଇଟା ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସେମିତି ପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ। ଜୟ ଜଗନ୍ନାଥ। ପ୍ରକୃତରେ କ୍ଷେତ୍ରର ମହିମା ଯେତିକି ନୁହଁ, କ୍ଷେତ୍ରର ଧୂଳି ଟିକେ ତାଠୁ ଅଧିକ ମହିମା ଥାଏ। ଯେଉଁ ଧୂଳି ଟିକେ ବଡ଼ଦାଣ୍ଡର ଧୂଳିକୁ ନେଇ ଓଡ଼ିଆର ପ୍ରତ୍ୟେକ ଭକ୍ତଙ୍କର ବିଶ୍ୱାସ ଅଛି, ଝାଡ଼ିଦେଲେ ରୋଗ ଆରୋଗ୍ୟ ହୋଇଯାଏ। ଯେଉଁ ଧୂଳିକୁ ମୁଣ୍ଡରେ ମାଡ଼ିଲେ ବା ଯେଉଁ ଧୂଳିକୁ ମୁଣ୍ଡରେ ଲଗେଇଲେ ନିଶ୍ଚିତ ଭାବରେ ସେ ଧୂଳିର ଏଭଳି ଏକ ଶକ୍ତି ରହିଛି, ପ୍ରତି ଅଶାନ୍ତ ମନକୁ ଶାନ୍ତ କରିଦେଇଥାଏ, ବିଷାଦଗ୍ରସ୍ତ ମନକୁ, ଭାରାକ୍ରାନ୍ତ ମନକୁ ନିଶ୍ଚିତ ଭାବରେ ହାଲୁକା ଏବଂ ଶାନ୍ତ କରିଥାଏ। ଏ ଧୂଳିର ମାହାତ୍ମ୍ୟ କେହି ବର୍ଣ୍ଣନା କରିପାରି ନାହାନ୍ତି, ବାଲିର ମାହାତ୍ମ୍ୟ କେହି ବର୍ଣ୍ଣନା କରିପାରି ନାହାନ୍ତି। କାରଣ ଏତୁ ପ୍ରତି କୋଣ ଅନୁକୋଣରେ, ଅଣୁ ପ୍ରତି ବିନ୍ଦୁରେ ଏଠି ମହାପ୍ରଭୁଙ୍କର ସତ୍ତା ବା ଜଗନ୍ନାଥମୟ ବୋଲି ପ୍ରତି ଭକ୍ତ ଅନୁଭବ କରେ, କହିପାରି ନଥାଏ। ଯେତିକି ଅନୁଭବ କରିଥାଏ ତାଠୁ କମ୍ କହିଥାଏ, କାରଣ କହିବା ପାଇଁ ଯେତେ ଅନୁଭବ ସେ କରିଥାଏ କାଳେ ସତ୍ୟ ହେଇଥିବ କି ନ, କାହାକୁ ଅସତ୍ୟ ଲାଗିବ। ଏମିତି ବି ମହାପ୍ରଭୁ ବେଳେବେଳେ ଅନୁଭବ ଦେବେ, ଆପଣ ସାହସ କରିବେନି ଆଉ କାହା ପାଖରେ କହିବା ପାଇଁ, ହୁଏତ ତାକୁ ଗପ ଭଳି ଲାଗୁଥିବ, ତାକୁ ମିଥ୍ୟା ଭଳି ଲାଗୁଥିବ। ତେଣୁ ନିଜର ଅନୁଭବ ନିଜ ପାଖରେ ରଖିଦେଇଥାନ୍ତି। ତେବେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, କିଏ ଉନ୍ମୁକ୍ତ କରୁଛି। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ଆଜ୍ଞା, ମୋ ନାଁ ଜୟନ୍ତ କୁମାର ବଳିୟାର ସିଂ।
କେଉଁଠୁ ଆସିଛନ୍ତି?
ମୁଁ ନୟାଗଡ଼ ଜିଲ୍ଲା ଚାନ୍ଦପୁର ନିକଟସ୍ଥ ବନ୍ଧପଲା ଗ୍ରାମରୁ ଆସିଛି।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ଆମେ ପ୍ରାୟ ଶନିବାରଠୁ ଆସିଲାଣୁ। ଶନିବାର ଆସିକି ଦେଖିଲୁ, ଦର୍ଶନ କଲୁ। ରାତିରେ ରାତି 12ଟା ପର୍ଯ୍ୟନ୍ତ ରହିକି ଶେଷ ଦର୍ଶନ ବଡ଼ ସିଂହାର ବେଶ ଯେଉଁ ଦେଖିଲୁ। ତାପରେ କାଲି ବି ସେମିତି ରାତିରେ ଆସିକି ବି ଠାକୁରଙ୍କର ସେମିତି 12ଟା ପର୍ଯ୍ୟନ୍ତ ରହିକି ବି ଠାକୁର ଦର୍ଶନ କରିକି ଆସିଲୁ। ଆଉ ଆଜି ସକାଳେ ବି ଦ୍ୱିପହରେ ଆସିଥିଲୁ ସତ୍ୟନାରାୟଣଙ୍କର ଆମ ସେ ନାତୁଣୀର ଗୋଟେ ଜନ୍ମଦିନ ଥିଲା, ସେଠି ବି ଦେଖିକି ଆସିଲୁ। ଏବେ ବି ମ୍ୟାଡ଼ାମଙ୍କ ଯାଇଛୁ ଦର୍ଶନ କରିବାକୁ। ଆଉ ମୁଁ ଏଇଠି ଥିଲି, ମୁଁ କହିଲି ଟିକେ ଆପଣଙ୍କ ସହିତ ଟିକେ ଦେଖା ହେବେ, ଟିକେ ଜଗନ୍ନାଥଙ୍କ ଅନୁଭୂତି ବିଷୟରେ ଟିକେ କହିବି, ସେ ବିଷୟରେ ଟିକେ ଆସିଛି ଆଉ।
ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭୁଲନ୍ତି ନାହିଁ, ଜୟ ଜଗନ୍ନାଥ ଟିଭିକୁ ମଧ୍ୟ କହିବା ପାଇଁ ଭୁଲନ୍ତି ନାହିଁ। ଇଏ ହେଉଛି ଜଗନ୍ନାଥଙ୍କର କୃପା। ଆଜି ଯେତେବେଳେ ଦର୍ଶନ କରୁଛନ୍ତି, ପୁଣି ଆଉଥରେ ଦର୍ଶନ କରିବାକୁ ଆସୁଛନ୍ତି, ବାରମ୍ବାର ଦର୍ଶନ କରିବାର ଭାବନା ଲାଳସା ରହୁଛି, କାହିଁକି ମହାପ୍ରଭୁ କରନ୍ତି ପ୍ରତି ଆତ୍ମା ଭିତରେ?
ମାନେ ପ୍ରାୟତଃ ମୁଁ ଆଗରୁ ଭାବୁଥିଲି ଯେ ଠାକୁର, ସମସ୍ତେ କୁହନ୍ତି ଠାକୁରଙ୍କ ଡୋରି ନ ଲାଗିଲେ ଯିବନି, କେହି ଯାଇପାରନ୍ତି ନାହିଁ। ମୁଁ ବିଶ୍ୱାସ କରେ ନ କରେ, ଏମିତି କ'ଣ ଖାଲି ଏମିତି ଖାଲି ଡୋରି ଲାଗିଲେ ଆସିବ, କିନ୍ତୁ ଆକ୍ଚୁଆଲି ଏଇଟା ସତ୍ୟ। ମୁଁ ଏବେ 3 ଦିନ ତଳେ ଆମର ପ୍ରୋଗ୍ରାମ୍ ଥିଲା ଯେ ଶନିବାର ଏଠିକି ଆସିବାର, କିନ୍ତୁ ହଠାତ୍ ସ୍କୁଲରେ ମୋତେ ହଠାତ୍ କାମ ପକାଇଦେଲେ ଯେ ନବମ କ୍ଲାସ୍ ବୋର୍ଡ଼ ଖାତା ଦେଖିବା ପାଇଁ। ମୁଁ କହିଲି କେମିତି ଯିବି, ମୁଁ ତ ଏଇଟା ପ୍ରୋଗ୍ରାମ୍ ଠିକ୍ କରିଦେଇଛି, ସୋମବାର ଦିନ CLP ବି ଆପ୍ଲାଏ କରିଦେଇଛି। ହେଡ଼୍ ସାର୍ ମୋତେ ଯଦି କହିଲେ, ମୁଁ କହିଲି ମୁଁ ଯାଇପାରିବିନି। ତଥାପି ଭାବିଲି ଯିବାକୁ ତ ପଡ଼ିବନି, ଯେହେତୁ ଚାକିରି କରୁଛେ, ଡ୍ୟୁଟି is ଗଡ଼୍। ସେଥିପାଇଁ ମଧ୍ୟ ସେଦିନ ଶନିବାର ଦିନ ବି ହାଫ୍ ଟାଇମ୍ ଖାତା ଦେଖିଲି। ଏଠୁ ବି ରବିବାର ଆସିକି ବି ବାଲୁଆଁ ଗଲି, ଖାତା ଫାତା ଦେଖିକି ବି କାଲି ସନ୍ଧ୍ୟାବେଳେ ଆସିଲି। ତେଣୁ ଏପର୍ଯ୍ୟନ୍ତ ଅଛି। ତାପରେ ଯାହା ହଉ ଠାକୁର ଡୋରି ଲାଗିବା ଯୋଗୁଁ ପ୍ରୋଗ୍ରାମଟା କ୍ୟାନସଲ୍ କରିଥିଲି। ମୁଁ 3 ଦିନ ଲଗାତାର ଖାତା ଦେଖି ହେବ, ଆଉ ତ ଯାଇ ହେବନି। ସେ ଯାହା ବି ହଉ, ଠାକୁର ଡୋରି ଲାଗିଲା, ଭଲରେ ଆସିକି ବି ଠାକୁର ଦର୍ଶନ କଲି, ସେଥିପାଇଁ ମୁଁ ବହୁତ ଖୁସି।
କର୍ମ ସହିତ ଭଗବାନଙ୍କର ସମ୍ପର୍କ, ଭଗବାନଙ୍କ ସହିତ କର୍ମ ସମ୍ପର୍କ ବୋଲି ଆପଣ ଏହା ଅନୁଭବ କଲେ। ଯଦି କର୍ମ ଠିକ୍ ଥିବ, ଭଗବାନ କେଉଁ ମାର୍ଗରେ ସେ ନିଶ୍ଚିତ ଭାବେ ଆଣିକି ଦର୍ଶନ କରେଇ ଦେଇଥାନ୍ତି, ଏହା ଆପଣଙ୍କର ମତାମତ?
ଆଜ୍ଞା, ପ୍ରାୟ ମୁଁ ଯେଉଁ ସମୟରେ ମାନେ ଗାଡ଼ି ଚଲାଉଥିବି, ସବୁବେଳେ ଠାକୁର ନାଁ ଧରିଥିବି। ଏମିତି ଠାକୁର ନାଁ ଧରି ଧରି କେତେବେଳେ ବି ଗାଡ଼ି ରିଜର୍ଭ ଥିବ, ହଠାତ୍ ଗାଡ଼ି ବନ୍ଦ ହେଇଯିବ, କିନ୍ତୁ ବାମ ପଟୁ ଦେଖିଲା ବେଳକୁ ଗୋଟେ ଯେ ଗୋଟେ ଟାଙ୍କି ଥିବ। ଏମିତି 3-4 ଥର ଏମିତି ପ୍ରାୟ। ଯଦି ନହେଲେ ଆଉ କେଉଁଠି ଗଲା ବେଳକୁ ଗୋଟେ ନହେଲେ ଗୋଟେ ଛୋଟ କ୍ୟାବିନ୍ଟେ ଥିବ, ତେଲ ବିକା ହେଉଥିବ। ଏମିତି ସବୁବେଳେ ଗାଡ଼ି ଚଲେଇଲା ମାନେ ଠାକୁର କଥା ଭାବି ବି ଯାଉଥିବି, ମାନେ ମନ ମନ କ'ଣ କଥା ହେଇକି ଯାଉଥିବି ଠାକୁର ସହିତ ଏମିତି କଥାବାର୍ତ୍ତା ହେଇକି ଆଉ। କିନ୍ତୁ ଯେଉଁଠି ଗାଡ଼ି ବନ୍ଦ ହେଲା ମାନେ ସେଠି ନିଶ୍ଚିତ ଗୋଟେ ସୁବିଧା ଅଛି, ମାନେ କେଉଁଠି ମୁଁ ଟୋପଟା ଚାଲିନି। ଏମିତି ବହୁତ ପ୍ରକାର ସୁବିଧା ମୋତେ ଠାକୁର ଦେଇଛନ୍ତି। ଠାକୁର ତ ଭାବି ମୁଁ ଭାବିଲା ସମୟରେ ଏଇସବୁ ଘଟଣା ମଧ୍ୟ ଘଟୁଛି।
ନିଶ୍ଚିତ ଆପଣଙ୍କର ସମର୍ପିତ ହୃଦୟ ରହିଛି, ସମର୍ପିତ ଭାବ ରହିଛି। ଗାଡ଼ି ଚଲେଇଲା ବେଳେ ହେଉ, ବସିଲା ବେଳେ ହେଉ, କର୍ମ କଲାବେଳେ ହେଉ, ନିତ୍ୟ ଅହରହ ଆପଣ ପ୍ରଭୁଙ୍କୁ ଛାଡ଼ି ନାହାନ୍ତି, ପ୍ରଭୁଙ୍କ ନାମକୁ ଛାଡ଼ି ନାହାନ୍ତି। ଭାବନା ଭାବିଲେ ବି ମଧ୍ୟ ପ୍ରଭୁ ଆପଣଙ୍କ ପାଖରେ ରହିଛନ୍ତି, ଏହା ଅନୁଭବ କରିଛନ୍ତି।
ଆଜ୍ଞା, ଆଉ ପ୍ରାୟ 20 ବର୍ଷ ତଳେ ସେ ଆମର ଦୁଇଟା ଟୁଇନ୍ ଝିଅ ମୋର ଦୁଇଟା ଏମିତି ଏଇ ବଡ଼ ଦାଣ୍ଡରେ ଏଇଠି ଦୁଇଟାକ ହଜିଗଲେ। ହଜିଗଲା ପରେ ବହୁତ ଖୋଜାଖୋଜି କଲୁ, ଜମା ତାଙ୍କୁ ପାଇଲୁନି। ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା କାଳ ଖୋଜିଲୁ, ଗୋଟିଏ ମୋ ପାଖକୁ ପଳେଇ ଆସିଲା, ଆଉ ଗୋଟେ ପାଇଲୁନି। କିନ୍ତୁ ବହୁତ ସମୟ ଖୋଜାଖୋଜି କଲା ପରେ ତାପରେ କିଛି ସମୟ ପରେ ସେ ଛୋଟ ଛୁଆଟା ଆସିକି ମୋ ପାଖରେ ଆସି ପହଞ୍ଚିଲା। ଜଣେ ଆସିକି ଗୋଟେ ଛୋଟ ପିଲାଟେ କହିଲେ, ତୁମ ପିଲାଙ୍କୁ ଏମିତି ହଜିଛି। ତାପରେ ଆମେ କହିଲୁ ହଁ, ଏଇ ପିଲାଟା ଆମର। ତାପରେ ଏମିତି କହିକି ହଜି ମାନେ ତାକୁ ପାଇଲି ମୁଁ। ତାପରେ ଭାବିଲି, ମୁଁ କହିଲି ବୋଧେ ଠାକୁର ନିଜେ ହଜାନ୍ତି ଆଉ ଠାକୁର ମଧ୍ୟ ନିଜେ ମୋତେ ଖୋଜିକି ଦିଅନ୍ତି। ମୁଁ ଏହା ଅନୁଭବ କଲି, ଠାକୁର ନିଜେ ହଜେଇବେ ଏବଂ ନିଜେ ମୋତେ ଖୋଜିକି ଦେବେ। ଏ ଠାକୁରଙ୍କ ଦ୍ୱାରୁ କେହି କୁଆଡ଼େ ହଜିକି ଯାଇନାହାନ୍ତି। ଯିଏ ଯୁଆଡ଼େ ଅନ୍ୟଠୁ କୁଆଡ଼େ ହଜିଥିବେ, ଏଇଠିକି ସମସ୍ତେ ଆସି ପାଇଛନ୍ତି। ତେଣୁ ମୁଁ ଏଇଟା ବି ଅନୁଭବ କରୁଛି, ଏଇଟା ଠିକ୍ କଥା। କେତେ ମୁଁ ପିଲାଙ୍କୁ ହଜିଲି, କେତେ ସବୁ ହଜିଲେ, ମୁଁ କହିଲି ଗୋଟେ ଛୁଆକୁ ଛାଡ଼ିକି ପଳେଇବି, ଆଉ ଗୋଟେ ଛୁଆକୁ ନେଇକି ଯିବି? କିନ୍ତୁ ଯାହାହେଲେ ବି ଦୁଇଟା ଛୁଆ 3 ଘଣ୍ଟା ପରେ ଖୋଜିଲୁ। କିଛି ସମୟ ପରେ ସେ ଛୁଆଟା ବି ଆସିକି ପାଖରେ ପହଞ୍ଚିଲା। ତ 3-4 ବର୍ଷ ଛୁଆ ଏମିତି ହେଇଥିଲେ। ଯାହା ସେଥି ଦିନଠୁ ମୁଁ ଯାହା ଏବେ ଭାବୁଛି, ଆକ୍ଚୁଆଲି ଠାକୁର ଅଛନ୍ତି, ଠାକୁର ନିଜେ ହଜେଇବେ, ନିଜେ ଖୋଜିକି ମଧ୍ୟ ଆମକୁ ଦେବେ ଆମକୁ।
ମହାପ୍ରଭୁଙ୍କୁ ଚିହ୍ନିବା ବଡ଼ କଷ୍ଟକର ହେଇଯାଏ, ମହାପ୍ରଭୁଙ୍କ ଲୀଳା ବୁଝିବା ବଡ଼ କଷ୍ଟକର ହେଇଯାଏ। ଆଉ ତା ଭିତରେ ଯିଏ ମହାପ୍ରଭୁଙ୍କ ଲୀଳାକୁ ବୁଝି ଯାଇଥାଏ, ଯେମିତି ଆପଣ କହିଲେ ମହାପ୍ରଭୁ ହଜେଇବା ଲୋକ, ମହାପ୍ରଭୁ ଖୋଜିକି ଦେବା ଲୋକ, ଏଭଳି ମହାପ୍ରଭୁ କାହିଁକି କରନ୍ତି? କେବଳ ଭକ୍ତଙ୍କର ଆନନ୍ଦ ପାଇଁ ନା ଭକ୍ତକୁ ପରୀକ୍ଷା କରିଥାନ୍ତି?
ଏଇଟା ଭକ୍ତକୁ ପରୀକ୍ଷା କରିବା ପାଇଁ। ସେମାନେ ମାନେ ସେ ଭାବନ୍ତି ମୁଁ ହଜି ଦେଉଛି, ଦେଖିବା ଭକ୍ତ ମୋତେ କେତେ ଖୋଜୁଛି, ମୋତେ ମାନେ ଖୋଜୁଛି ନାହିଁ, ମୋତେ ଧ୍ୟାନ କରୁଛି ନାହିଁ। ଯଦି ଏମିତି ନେଇ ମାନେ କିଏ ମାନେ ଛୁଆ ହଜାହଜି ନ କରନ୍ତେ, ତାହେଲେ କିଏ କାହିଁ ଠାକୁରଙ୍କୁ ଏତେ ବିଶ୍ୱାସ କରନ୍ତା, ଏତେ ଡାକୁତା? ଯାହେଲେ ଆମେ ତ ଠାକୁର ଡାକୁଛୁ ନା, ଯାଉ ଛୁଆଟା ହଜିଲା ସେଇ ସମୟ 2-3 ଘଣ୍ଟା କାଳ ମୁଁ ଠାକୁର ଡାକୁଥିଲି ନାହିଁ। ତାହେଲେ ଏମିତି ଦ୍ୱାରା ଠାକୁର ନିଶ୍ଚିତ ଆମର ସେ ପରୀକ୍ଷା କରନ୍ତି। ଆକ୍ଚୁଆଲି ମୋତେ ସେ ଖୋଜୁଛି ନାହିଁ, ମୋତେ ସେ ମାନେ ଧ୍ୟାନ କରୁଛି ନାହିଁ, ମୋତେ ମାନେ ଏ ଭାବ ଆସୁଛି ନା ଠାକୁର ସେଇ ଭାବ ସେ ନିଶ୍ଚିତ ଆମକୁ ଦେଉଛନ୍ତି ଏବଂ ଏଥିରେ ମଧ୍ୟ କିଛି ଭୁଲ ନାହିଁ।
ମହାପ୍ରଭୁ ପ୍ରକୃତରେ ସେୟା ହିଁ କରନ୍ତି। ବେଳେବେଳେ ମହାପ୍ରଭୁ ପରୀକ୍ଷା ଭକ୍ତଙ୍କୁ କରିଥାନ୍ତି। ବିଶେଷ ଭାବରେ ସଂସାର ମୋହଟା ସମସ୍ତଙ୍କୁ ଗ୍ରାସ କରିଥାଏ। ସଂସାର ଯେହେତୁ ସାଂସାରିକ ଆମେ ରହିଛେ, କର୍ମମୟ ସଂସାର ଭିତରେ ଲୋଭ ପ୍ରଥମ, ଆସକ୍ତି, ମାୟା, କ୍ରୋଧ, ଅହମିକା ଭାବ ଏସବୁ ଶରୀରରେ ନିଶ୍ଚିତ ଭାବରେ ରହିଥାଏ। ସେଇ ଭାବକୁ ବିନାଶ କରିବା ପାଇଁକି ମହାପ୍ରଭୁଙ୍କର ଏ ପ୍ରଚେଷ୍ଟା ରହିଥାଏ, ମୋର ଭକ୍ତ ପାଖରେ ଲୋଭ ନଥାଉ, ମୋ ଭକ୍ତ ପାଖରେ ଆସକ୍ତି ନ ଆସୁ, ମୋର ଭକ୍ତକୁ ସଂସାରର ସୁଖ କିଭଳି ଭାବରେ ପ୍ରାପ୍ତି ହେବ, ଏ ଶତ ଚେଷ୍ଟା ଭଗବାନ କରିଥାନ୍ତି। ତେଣୁ ମଝିରେ ମଝିରେ ଏଇ ଯେଉଁ ପରିବାର ପ୍ରତି ଆସକ୍ତି କିଭଳି ରହିଛି ତା ବି ମଧ୍ୟ ଭଗବାନ ନିଜେ ପରୀକ୍ଷା କରନ୍ତି। ନିଜ ସଂସାର ପ୍ରତି କିଭଳି ଆପଣଙ୍କର ଦାୟିତ୍ୱ ରହିଛି ତାହା ମଧ୍ୟ ପରୀକ୍ଷା କରନ୍ତି।
ଆଜ୍ଞା, ଏଇଟା ନିଶ୍ଚିତ ସତ କଥା ଆଜ୍ଞା। ଏଇଟା ମୁଁ ନିଜେ ଅନୁଭବ କରୁଛି, ଏଇଟା କହିବାକୁ ପଡ଼ିବନି, ମୁଁ ଏଇଟା ଭଲ ଭାବରେ ଜାଣିଛି। ପ୍ରାୟ ସମୟ ମୁଁ ବହୁତ ଦିନ ହେଲା, ପ୍ରାୟ 1990 ମସିହାରୁ ମୁଁ ଏପର୍ଯ୍ୟନ୍ତ ଆସୁଛି ଏଠି ଭଉଣୀ ଘରେ ଏଠି। ତେଣୁ ସବୁବେଳେ ବି ଆସୁଛି, ସବୁବେଳେ ଆସୁଛି। ମାନେ କ'ଣ ତ ମାସେ 2 ମାସ ନହେଲେ, ମାନେ 15 ଦିନ ନହେଲେ ତ ମୁଣ୍ଡ ଖରାପ ହେଇଯିବ। ଯେମିତି ହେଲେ ଯିବି। ଆଉ ମ୍ୟାଡ଼ାମ୍ ବି ଭିତରେ ଦେଖୁଛନ୍ତି, ଠାକୁର ଦର୍ଶନ କରୁଛନ୍ତି। ସିଏ ନହେଲେ ସିଏ ବି ଯଦି ନ ଆଣି 15 ଦିନ ସେ କାନ୍ଦିବ, ମୋତେ ଯେମିତି ହେଲେ ମୋ ଠାକୁର ପାଖକୁ ନିଅ। ତାପରେ ମୁଁ କହିଲି ଯିବା ନିଶ୍ଚିତ। ଆଉ ତେଣୁ 15 ଦିନରେ ଥରେ ନିଶ୍ଚିତ ଆସିବାଟା ନିଶ୍ଚିତ। ସେଇ ଦିନଠୁ ଲାଗି ରହିଛି ଆଉ ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଛୁ ଆଉ।
ଦର୍ଶନର ଆନନ୍ଦ ସହିତ ପ୍ରତ୍ୟେକ ଥର 15 ଦିନିକ ଅନ୍ତରରେ ଆପଣ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କ୍ଷେତ୍ର ବୁଲୁଛନ୍ତି, ମନ୍ଦିର ବୁଲୁଛନ୍ତି। ନିଶ୍ଚିତ ଭାବରେ ସେ ଭାବ ମହାପ୍ରଭୁଙ୍କର ପଦାରବିନ୍ଦରେ ସେ ଲକ୍ଷ୍ୟ ଥାଉ, କାରଣ ପରିବାର ପ୍ରତି ମହାପ୍ରଭୁଙ୍କର କୃପା ଦୃଷ୍ଟି ରହିଲେ ନିଶ୍ଚିତ ସପରିବାର ସୁଖ ଶାନ୍ତି ସମୃଦ୍ଧି ଯଶ ଧନ ମାନ ସବୁ ମିଳିଥାଏ ତାଙ୍କରି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଇଏ ଯେଉଁ ଦିନଠୁ ଆରମ୍ଭ ହେଲାଣି, ଦ୍ୱିତୀୟ ଦିନଠୁ ଚାଲିଛି ଏପର୍ଯ୍ୟନ୍ତ, କେଉଁ ଦିନ ବନ୍ଦ ନାହିଁ। ପ୍ରତିଦିନ ମୁଁ 5ଟା 15ରେ ଖୋଲିବି, 5ଟା 5:30ରେ ଖୋଲିବି, ସେ ଚାଲିବ, ସେମିତି ଚାଲିଥିବ ଚାଲିଥିବ। ଟିଭି ଦେଖିବାଟା ନିଶ୍ଚିତ ରାତି 12ଟା ପର୍ଯ୍ୟନ୍ତ, ଏଇଟା କେଉଁ ଦିନ ଛାଡ଼ ନାହିଁ।
ଆପଣ ଭାବୁଛନ୍ତି ଆଜିକାର ପରିସ୍ଥିତି ଯୁବ ସମାଜଙ୍କ ପ୍ରତି ଯେମିତି ରହୁଛି, ସମସ୍ତେ ଆଧ୍ୟାତ୍ମିକ ମାର୍ଗଠାରୁ ଦୂରେଇବାକୁ ବସିଲେଣି, ଏ ଯେଉଁ ଜୟ ଜଗନ୍ନାଥ ଟିଭି ଜନ୍ମ ନେଲା ତାର କିଛି ପରିବର୍ତ୍ତନ ପ୍ରଭାବ ପଡ଼ିପାରେ?
ନିଶ୍ଚିତ ଆଜ୍ଞା, ପ୍ରଭାବ ତ ପଡ଼ୁଛି। ଏବେ ଯେତିକି ଦର୍ଶକ ଆସୁଥିଲେ, ଏବେ ବହୁତ ଦର୍ଶକ ଆସୁଛନ୍ତି ଦେଖିବା ପାଇଁ, ବହୁତ ଭକ୍ତ ଆସୁଛନ୍ତି କେବଳ ଏଇ ଚ୍ୟାନେଲ ମାଧ୍ୟମରେ। ଚ୍ୟାନେଲ ମାଧ୍ୟମରେ ବହୁତ ଦୂର ଦୂର ରହୁଥିଲେ, କିଛି ଜାଣିପାରୁନଥିଲେ, ଯେଉଁ ନୀତିକାନ୍ତି ଯାହା ସବୁ ହେଉଛି କିଛି ଜାଣିପାରୁନଥିଲେ। ଆମେ ତ କିଛି ଜାଣିପାରୁନଥିଲୁ, ତଥାପି ସବୁ କଥା ଆମେ ଜାଣୁଛୁ। ଯାହା ଯାହା ସବୁ ଚାଲିଛି ସବୁ ଆପଣ ଭାଇମାନେ ସବୁ ଯାହା ସବୁ ସାର୍ମାନେ ସବୁ ଅଛନ୍ତି, ଭଲ ଭଲ ସବୁ କହୁଛନ୍ତି, ସେ ବିଷୟରେ ଆମେ ଜାଣୁଛୁ। ତେଣୁ ୟା ଦ୍ୱାରା ନିଶ୍ଚିତ ଗୋଟେ ପ୍ରଭାବ ପଡ଼ିବ ସମାଜରେ, ନିଶ୍ଚିତ ପ୍ରଭାବଟା ନିଶ୍ଚିତ ପଡ଼ିବ। ଯିଏ ଯେଉଁ କାମର ମାନେ ଅକର୍ମ କାମ କରୁଥିବ, ସେ ନିଶ୍ଚିତ ସତ୍କର୍ମକୁ ପଳେଇ ଆସିବ, ଏଇଟା ନିଶ୍ଚିତ କଥା ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଭକ୍ତିଭାବ ବିଶ୍ୱାସ ପାଇଁ। ଜୟ ଜଗନ୍ନାଥ। ଯିଏ ପ୍ରକୃତରେ କୁପଥଗାମୀ ହୋଇଥାଏ, ସତ୍ପଥକୁ ଆସିବାକୁ ଚେଷ୍ଟା କରୁଥାଏ, ସତ୍କର୍ମ କରିବା ଆବଶ୍ୟକତା ହୋଇଥାଏ, କିନ୍ତୁ ମଣିଷ ତା କରିବା ତା ପକ୍ଷେ କଷ୍ଟକର ହୋଇଥାଏ। ଯିଏ ଥରେ ସେ କୁପଥଗାମୀରେ ବୁଡ଼ି ଯାଇଛି, ଆଉ ଉଠିବା ତା ପାଇଁ ନିଶ୍ଚିତ ଭାବରେ କଷ୍ଟସାଧ୍ୟ ଅନୁଭବ କରିଥାଏ। କିନ୍ତୁ ସହଜ ଉପାୟ ହେଉଛି, ଯେତେ ବଡ଼ କୁପଥଗାମୀ ଲୋକ ହେଉଥାଉ ନା କାହିଁକି, ଯେତେ ବଡ଼ ବଡ଼ ବିପଦରେ ପଡ଼ୁଥାଉ ନା କାହିଁକି, ଯଦି ଥରୁଟିଏ ଗୋଟିଏ ମୁହୂର୍ତ୍ତ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଥାଏ, ଜଗନ୍ନାଥଙ୍କର ପଦାରବିନ୍ଦୁକୁ ସମର୍ପି ଯିବା ପାଇଁ ଭାବନା କହୁ ନ କହୁ ଭାବନା ଭିତରେ ଆଣିଥାଏ, ସେ ନିଶ୍ଚିତ ଭାବରେ ମହାପ୍ରଭୁ ତାର ହାତକୁ ଧରି ଯେଡ଼େ ବଡ଼ କୂପ ମଧ୍ୟରେ ପଡ଼ିଥାଉ ତାକୁ ଉଦ୍ଧାର କରି ଆଣନ୍ତି ଏବଂ ତାକୁ ସତ୍ ମାର୍ଗ ସତ୍ ଚିନ୍ତାରେ ନେଇଯାଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ସେଇଭଳି ଭାବ ମଧ୍ୟ ରହିଛି। ଜୟ ଜଗନ୍ନାଥ। ଆଉ ଟିକେ ବୁଲି ଯାଆନ୍ତୁ ଏପଟକୁ। ଆପଣଙ୍କର ପରିଚୟ କ'ଣ?
ମୋ ନାଁ ଭବାନୀ ଶଙ୍କର ଗିରି। ମୋ ଘର ହେଉଛି ଏଇ ଆପଣଙ୍କ ଦୋଳମଣ୍ଡପ ସାହି ପୁରୀରେ।
ମହାପ୍ରଭୁଙ୍କର ସମ୍ମୁଖରେ ଆପଣଙ୍କର ଘର ଦୋଳମଣ୍ଡପ ସାହି, ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ନିକଟତର। ଆପଣ ଜଗନ୍ନାଥଙ୍କ ନିତ୍ୟ ଦର୍ଶନ କରିବାକୁ ଆସନ୍ତି?
ଆଜ୍ଞା, ମୁଁ ଯେତେ ଦିନ ମୁଁ ଘରେ ରହେ, ଏଠି ତ ମୁଁ ରହୁନାହିଁ ଯଦିଓ, କିନ୍ତୁ ଯେତେ ଦିନ ରହେ ଆଜ୍ଞା, ନିତ୍ୟ ଭାବରେ ସକାଳୁ ଥରେ ଏବଂ ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ତ ନୁହଁ, ଆଜି ଯଦିଓ ସନ୍ଧ୍ୟାବେଳେ ଆସିଛି ସମୟ ଅଭାବରୁ, କିନ୍ତୁ ବଡ଼ ସିଂହାର ବେଶ ଆଜ୍ଞା ଜାଣିଥିବେ, ପୁରୀ ଲୋକମାନେ ବଡ଼ ସିଂହାର ବେଶ ଦେଖିବାକୁ ବହୁତ ପସନ୍ଦ କରନ୍ତି। ବଡ଼ ସିଂହାର ବେଶରେ ଆଜ୍ଞା ନିଶ୍ଚିନ୍ତ ଭାବରେ ଆସିବାଟା ଥୟ। ଯେତେ ଥର ଆସିଛି ଆଜ୍ଞା, ବଡ଼ ସିଂହାର ବେଶଠୁ ବେଶ ଆଉ ଜଗନ୍ନାଥଙ୍କର ଆଜ୍ଞା କେଉଁ ବେଶ ସହିତ ବି ସମାନ ହେଇପାରିବ ନାହିଁ।
ପ୍ରତ୍ୟେକ ଭକ୍ତ ବଡ଼ ଦାଣ୍ଡକୁ ଦେଖିଥାନ୍ତି, ବଡ଼ ଦେଉଳକୁ ଦେଖିଥାନ୍ତି, ବଡ଼ ଠାକୁରଙ୍କୁ ଦେଖିଥାନ୍ତି, ବଡ଼ ସିଙ୍ଗାର ବେଶକୁ ମଧ୍ୟ ଦେଖିଥାନ୍ତି। ଏ ଯେଉଁ ସବୁ ବଡ଼ ଭିତରେ ମହାପ୍ରଭୁ ବେଶଟି ବଡ଼ ରଖିଛନ୍ତି କାହା ପାଇଁ?
ନିଶ୍ଚିତ ଭାବରେ ଆମରି ଭଳିଆ ଆମେ ଏଠି କଳି ଯୁଗରେ ଆମେ ସମସ୍ତେ କହିବାକୁ ଗଲେ ପାପୀ, ଆଉ ପାପର ନାଶ କରିବା ବାଲା ଭିତରେ ବସିଛନ୍ତି। ତାଙ୍କର ଏଠି ସବୁ କିଛି ବଡ଼, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ସିଂହାର, ସବୁ କିଛି ବଡ଼। ଏଇ ବଡ଼ପଣ କାହା ପାଇଁ? ଆମରି ଭଳିଆ ପାପୀମାନଙ୍କ ପାଇଁ ଛୋଟ ଲୋକ, ଆମେ ଆକ୍ଚୁଆଲି ଛୋଟ ଲୋକ ଆଜ୍ଞା। ଏଠି ବଡ଼ କେହି ନାହାନ୍ତି, ବଡ଼ ଜଣିଏ, ସିଏ ହେଉଛନ୍ତି ମଣିମା ବସିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ହେଇକି ବସିଛନ୍ତି, ବଡ଼ ବଡ଼ ସାଆନ୍ତେ ବସିଛନ୍ତି, ସାନ ସାଆନ୍ତେ ବସିଛନ୍ତି, ମା ବସିଛନ୍ତି, ଚକ୍ରରାଜ ସୁଦର୍ଶନ ବସିଛନ୍ତି। ଆଉ ତାଙ୍କଠୁ ବଡ଼ପଣା କିଏ ହବ?
ଆମେ ହେଉଛେ ନ୍ୟୁନ ପତିତ। ଏ ଭାବ ଯେଉଁ ଆପଣଙ୍କର ଆସିଲା, କହିଲେ ଶବ୍ଦ ଉଚ୍ଚାରଣ କରୁଛନ୍ତି, ଏ କେମିତି ଆସିଲା ଆପଣଙ୍କ କଣ୍ଠକୁ? କେବଳ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ ପାଇଁ?
ନିଶ୍ଚିନ୍ତ ଭାବରେ ଆଜ୍ଞା। ଆପଣ ଦେଖିବେ, ଆପଣ ଆଉ ଟିକେ ଆଗରୁ ଜଷ୍ଟ କହିଲେ ଯେ ମୋ ଘର ହେଉଛି ବଡ଼ ଦେଉଳ ସାମ୍ନାରେ। ଆମେ ମହାପ୍ରଭୁଙ୍କ ସହିତ କିଛି ନା କିଛି ଭାବରେ ଜଡ଼ିତ ଅଛୁ। ଯେକୌଣସି ମୁହୂର୍ତ୍ତରେ ହଉ, ଯାହା ବି ହଉ, ରଥଯାତ୍ରା ହେଉ, ବାର ଯାତ୍ରା, 12 ମାସରେ 13 ପର୍ବ, 13 ପର୍ବରେ ଆମେ ଆଜ୍ଞା ଜଡ଼ିତ ଅଛୁ। ତ ନିଶ୍ଚିତ ଭାବରେ ସେ ଠାକୁର ଆମ ପାଇଁ ଅଛନ୍ତି ମାନେ ଆମେ ତାଙ୍କ ସହିତ ହିଁ ଜଡ଼ିତ ରହିବୁ, ରହିଛୁ, ରହିବୁ।
ପ୍ରତି ପର୍ବପର୍ବାଣୀ, ମହାପ୍ରଭୁଙ୍କର ଉତ୍ସବ, ଯାନିଯାତ୍ରାରେ ମହାପ୍ରଭୁ କ'ଣ ଭକ୍ତଙ୍କୁ ନେଇକି କରିଥାନ୍ତି?
ଆଜ୍ଞା, ମହାପ୍ରଭୁ ଭକ୍ତମାନଙ୍କ ପାଇଁ, ଭକ୍ତମାନେ ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଦାଣ୍ଡକୁ ଆସନ୍ତି ଏଥିପାଇଁ, ଭକ୍ତମାନଙ୍କ ସହିତ ସାମିଲ ହେବା ପାଇଁ, ଭକ୍ତମାନଙ୍କ ସହିତ ଏକାକାର ହେଇକି ଯିବା ପାଇଁ।
ଭକ୍ତଙ୍କୁ କାହିଁକି ଭଗବାନ ଏତେ ଭଲ ପାଆନ୍ତି ଏବଂ ଭକ୍ତକୁ ସଦାବେଳେ କାହିଁକି ଶୀର୍ଷ ସ୍ଥାନରେ ରଖିଥାନ୍ତି?
ଆଜ୍ଞା ଦେଖନ୍ତୁ, ଆମର ମନ୍ଦିର ଭିତରକୁ ଯଦି ଯିବା, ଗରୁଡ଼ ବସିଛନ୍ତି। ଆପଣ ଦେଖିଥିବେ, ଜଗନ୍ନାଥଙ୍କ ଉପରେ କୁହାଯାଏ ଗରୁଡ଼ ବସିଛନ୍ତି। ତ ଗରୁଡ଼ ହେଉଛନ୍ତି ତାଙ୍କର ଚାକର ହିସାବର, କିନ୍ତୁ ସେଠି ସେବକ ବା ଚାକର ଅଛନ୍ତି ଜଗନ୍ନାଥଙ୍କ ଉପରେ, କିନ୍ତୁ ଜଗନ୍ନାଥ ବସିଛନ୍ତି ତାଙ୍କ ତଳେ। ଏଇଟା ହେଉଛି ଆମର ବଡ଼ପଣର ହିସାବ। ତେଣୁ ଜଗନ୍ନାଥ ଯେହେତୁ ଆପଣ ପଚାରିଲେ ଯେ କାହିଁକି ଭକ୍ତମାନଙ୍କୁ ନେଇକି, ଭକ୍ତମାନଙ୍କୁ, ଭକ୍ତ ବିନା ଠାକୁର ଅଚଳ ଆଜ୍ଞା। ଆପଣ ଯଦି ଦେଖିବେ, କୋଭିଡ ସମୟରେ ଲୋକମାନେ ଏଇଠି ବଡ଼ଦାଣ୍ଡରେ ବସି କାନ୍ଦିଛନ୍ତି, ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିପାରୁନୁ। ରଥଯାତ୍ରା 2 ବର୍ଷ କାଳ ସେମିତି ସେମିତି ହେଲା, ଲୋକମାନେ କାନ୍ଦିଛନ୍ତି। ବହୁତ କଷ୍ଟ ଆଜ୍ଞା ସେ ଦୃଶ୍ୟ, 2 ବର୍ଷ ରଥଯାତ୍ରା ବହୁତ ଆଜ୍ଞା କଷ୍ଟଦାୟକ।
ସଦା ସର୍ବଦା ଭକ୍ତ ଯେତେ କଷ୍ଟଦାୟକ, କଷ୍ଟସାଧ୍ୟ, କଷ୍ଟର ସମ୍ମୁଖୀନ ହେଇଛି, ଭଗବାନ ମଧ୍ୟ ସେଇ 2 ବର୍ଷ ନିଶ୍ଚିତ ଭାବରେ ଭକ୍ତକୁ ନ ଦେଖେଇକି କଷ୍ଟ ଅନୁଭବ କରିଛନ୍ତି। ସଦା ସର୍ବଦା ଭକ୍ତକୁ ସେ ଶୀର୍ଷ ସ୍ଥାନ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କର ଇଏ ଧର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତି ମୁହୂର୍ତ୍ତରେ ଭକ୍ତଙ୍କୁ ଖୋଜିଥାନ୍ତି। ଯେଉଁ ଠାକୁର ନିଦ୍ରାରୁ ଉଠି ଶଯ୍ୟାତ୍ୟାଗ କରିବା ପୂର୍ବରୁ ସଂସାରର କଥା, ଭକ୍ତଙ୍କର କଥା ଚିନ୍ତା କରନ୍ତି, ମଙ୍ଗଳ ଆଳତୀ ଭକ୍ତଙ୍କର କଲ୍ୟାଣ ପାଇଁ କରିଥାନ୍ତି, ସେଭଳି ଠାକୁର ଜଗତରେ ମିଳିବା।
ଆଳତୀ ଉପରେ ଗୋଟେ ଅନୁଭୂତି ଆଜ୍ଞା କହିବି। ମୋ ଘର ଯେହେତୁ ପୁରୀ, ପ୍ରତିବର୍ଷ ରଥଯାତ୍ରା ସମୟରେ ଯୋଉଠି ବି ଥାଏ ଆସିବାଟା ଥୟ। 2019 ମସିହାରେ ଗୋଟେ କାମ ମୋର ରହିଗଲା, ମୁଁ କୌଣସି ବଶତଃ ଆସିପାରିଲି ନାହିଁ। ବହୁତ ଚେଷ୍ଟା କରିଥିଲି, ଠାକୁରଙ୍କୁ ବି ଡାକିଥିଲି ମୋ କାମ ସରିଯାଉ ଆସିଯିବି, କିନ୍ତୁ ମୋ କାମ ସରିଲା ନାହିଁ। ଟିଭିରେ ବସି ଲାଇଭ୍ ଟେଲିକାଷ୍ଟ ଦେଖୁଥାଏ, ହଠାତ୍ ମନକୁ ଆସିଲା, ପ୍ରଭୁ ମୁଁ ତ ଯାଇପାରିଲିନି, ଆପଣଙ୍କ ପାଇଁ ହିଁ ମୋତେ ମିଳିଲାନି ଯିବା ପାଇଁ, କିଛି ଇଏ ମିଳିଲାନି, କ'ଣ କରିବି? ବହୁତ କ୍ରୋଧ ମନୋଭାବ ଆସିଲା ମନକୁ। ରାଗିକି ମହାପ୍ରଭୁଙ୍କୁ ପଦଟେ କହିଦେଇଥିଲି, ପ୍ରଭୁ ସତରେ ଯଦି ତମେ ଥିବ ଆଜି କିଛି ଗୋଟେ କରିକି ଏମିତି ଦେଖ ଯେ ଭକ୍ତ ପାଇଁ ଭଗବାନ ଅଛନ୍ତି ଆଜ୍ଞା। ତ ଗଲା, ମୁଁ ରାଗରେ ଥାଏ, ଘର ଲୋକ ବୁଝଉଥାନ୍ତି, ହଁ ଠିକ୍ ଅଛି, ନ ଯାଇପାରିଲେ ନାହିଁ, ଯିବା କରିବା। ମୁଁ ତ ଯାଇପାରୁନି, ମୋ ମନରେ ସେଇଟା କଷ୍ଟ, କାରଣ ଭଗବାନଙ୍କୁ ଦେଖୁଛି ଆଉ ରଥଯାତ୍ରା ଭଳିଆ ଇଏ ପୁରୀ ଲୋକଙ୍କୁ ଇଏ ମିଳିବନି। ତ ମୁଁ ଯାଇପାରିନି, ବହୁତ କଷ୍ଟ, ମନ ଦୁଃଖରେ ଆଉ ଟିଭି ଦେଖିଲି ନାହିଁ, ବହୁତ କଷ୍ଟ ଲାଗିଲା। ମୁଁ ଯାଇ ମୋ ରୁମ୍ରେ ପଢ଼ାପଢ଼ି ବସିକି କଲି। ତାପରେ ସନ୍ଧ୍ୟାବେଳକୁ ଯେତେବେଳେ ରଥ ଟଣା ଜଷ୍ଟ ଆରମ୍ଭ ହେବାକୁ ଯାଉଛି, ମୋ ବାବା ମୋତେ ଡାକିଲେ, ଆସ ପୁଅ ଦେଖିବ ରଥ ଟଣା ହେଲାଣି। ମୁଁ କହିଲି ନାଇଁ ଦେଖିବିନି। ନା ଗୋଟେ ଥର ଆସିକି ଦେଖ ରଥ ଟଣା, ମୁଁ ଅଛି। ସେଇ ଟାଇମ୍ରେ ମୋତେ କହିଲେ ରାଗ କ'ଣ ପାଇଁ? ମୁଁ କହିଲି ରାଗ ଏଇଥିପାଇଁ ଯେ ମୁଁ ମୋ ଘର ଥାଇକି ସେଠି, ଘର ଛାଡ଼ନ୍ତୁ, ମୋ କାଳିଆ ଠାକୁର ପାଖକୁ ମୁଁ ଯାଇପାରିଲିନି, ସେଇଟା ହେଉଛି ମୋ ରାଗ। ନା ଠିକ୍ ଅଛି, ଗୋଟେ ଥର ଆଖି ବନ୍ଦ କର, ଆଖି ବନ୍ଦ କରିକି ଜଗନ୍ନାଥଙ୍କୁ ଚିନ୍ତା କର, ମା ବାପାଙ୍କୁ ଚିନ୍ତା କର, ଜଗନ୍ନାଥଙ୍କୁ ଛାଡ଼, ମା ବାପାଙ୍କ କଥା ଚିନ୍ତା କର। ମୁଁ ଆଖି ବନ୍ଦ କରି ଚିନ୍ତା କଲି। ମୋତେ କହିଲେ କ'ଣ ଦେଖାଗଲା? ମୁଁ କହିଲି ମା ବାପାଙ୍କ ଛବି ଦେଖାଯାଏ ଆଖିରେ। ମୋତେ କହିଲେ ସେଇଭଳି ଭାବେ ତିନି ମୂର୍ତ୍ତି, ମୋ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କର, ଭାବ ସିଏ ବସିଛନ୍ତି ରଥ ଉପରେ, ଦର୍ଶନ କର। ମୁଁ ଦର୍ଶନ କଲି। କହିଲେ ଦେଖାଗଲା? ମୁଁ କହିଲି ଆଜ୍ଞା ଦେଖାଗଲା। ନା କ'ଣ ଦେଖାଗଲା? ମୁଁ କହିଲି ଠାକୁର ମାନେ ଦେଖାଗଲେ ମୋତେ, ରଥ ଟଣା ହେଉଛି ତ ଇଏ ଅଛି।
ନା କୋଉଥିରେ ଦେଖିଲ? ମୁଁ କହିଲି ଆଖିରେ ଦେଖିଲି। ନା ଚର୍ମ ଚକ୍ଷୁରେ ଦେଖିଲ? ଆଉ ପୁରୀ ଯାଇଥିଲେ କ'ଣ ଦେଖିଥାନ୍ତ? ସେଇ ଚର୍ମ ଚକ୍ଷୁରେ ହିଁ ଦେଖିବା ଆମେ। ଏଠିକି ଆସି ଟିଭିରେ ଦେଖ ବା ଏଠି ଦେଖ, ମନରେ ଯଦି ଭାବ ଅଛି ଆମେ ସବୁକିଛି ଦେଖିପାରିବା। ତ ଏମିତି ଆସିଲା ପରେ ଆଉ ତାପରେ ଗଲା, ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ଆସିଲା ଘର ପାଖରେ ଜଣେ ଇଏ ଆସି କହିଲେ ରଥ ଟଣା ହେଉଅଛି, ଦୟାକରି ଆସନ୍ତୁ, ଆପଣ ଟିକେ ରଥ ଟିକେ ଟାଣି ଦିଅନ୍ତୁ, ଆମେ ଟିକେ ଖୁସି ହବୁ। ମୁଁ ବହୁତ ମାନେ ଖୁସିର ସହିତ ଗଲି, ରଥ ଟାଣିଲି। ଏବଂ ତା ପରଦିନ ହଠାତ୍ ଜାଣିନାହିଁ କେଉଁ ଭଳିଆ କ'ଣ ହେଲା, କେମିତି ହେଲା, ମୁଁ ଏଯାଏଁ ବି ମାନେ ବିଶ୍ୱାସ କରିପାରୁନାହିଁ। ଭୋରୁ ଭୋରୁ ଆସିକି ପୁରୀ ବଡ଼ଦାଣ୍ଡର ଶରଧାବାଲିରେ ଆସିକି ପହଞ୍ଚିଲି। ମଙ୍ଗଳ ଆଳତୀ ଠାକୁରଙ୍କର ଦେଖିଲି, ବହୁତ ସୁନ୍ଦର। ଆଉ ସେଇ ଯେଉଁ ଦୃଶ୍ୟ ରଥଯାତ୍ରା ଦିନ ନ ଦେଖିକି ତା ପରଦିନ ଯେଉଁ ରଥଯାତ୍ରା ମଙ୍ଗଳ ଆଳତୀ ଦେଖିବା ଆଜ୍ଞା, ମାନେ ୟାକୁ ଶବ୍ଦରେ ପ୍ରକଟ କରିବା ବି ବହୁତ କଷ୍ଟସାଧ୍ୟ ଜିନିଷ।
ନିଶ୍ଚିତ ଆପଣଙ୍କର ଅନୁଭବକୁ ମୁଁ ବୁଝିପାରୁଛି, ଅନୁଭବ ମୁଁ ବି କରିପାରୁଛି। ଆପଣଙ୍କ ପାଖରେ ଠିଆ ହେଇ ମୁଁ ବି ଜଗନ୍ନାଥଙ୍କୁ ଅନୁଭବ କରିପାରୁଛି, ତାଙ୍କର ଲୀଳା କିଭଳି ଭାବରେ ରହେ, ତାଙ୍କର ଅଲୌକିକ ଶକ୍ତିକୁ ଭକ୍ତମାନଙ୍କୁ କିଭଳି ଭାବରେ ପ୍ରଦାନ କରନ୍ତି, ତାହା ହିଁ ଏଇ ମହାପ୍ରଭୁ କରିଥାନ୍ତି। ଯାହା ହଉ, ଭଲ ଅନୁଭବ ରହିଛି ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ପାଖରେ ରହି, ଦୂରରେ ରହି ମହାପ୍ରଭୁଙ୍କୁ କିଛି ନହେଲେ ସ୍ମରଣ କରିବା ହିଁ।
ମହାପ୍ରଭୁ ପାଖରେ ନଥାନ୍ତି କି ଦୂରରେ ନଥାନ୍ତି, ମହାପ୍ରଭୁ ସବୁବେଳେ ପାଖରେ ଥାନ୍ତି। ଆପଣ ଯଦି ଖୋଜିବେ ମହାପ୍ରଭୁଙ୍କୁ, ଆପଣଙ୍କ ମାନେ ବହୁତ ନିକଟରେ ପାଇବେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତର ଅନୁଭବ, ଭକ୍ତିର କଥା, ପ୍ରଭୁଙ୍କର କଥା, ଏସବୁକୁ ନେଇ କିଛି ମୁହୂର୍ତ୍ତ ଆମେ ଆଉ ଏକ ସଂସାର ମଧ୍ୟରେ ଥିଲେ, ପ୍ରଭୁଙ୍କର ସଂସାର ମଧ୍ୟରେ ଭୁଲି ଯାଇଥିଲେ ଆମେ ଆମର କର୍ମକୁ, ଭୁଲି ଯାଇଥିଲେ ଆମର ସଂସାରର ମୋହକୁ, ଭୁଲି ଯାଇଥିଲେ ଆମର ସମାଜ ପ୍ରତି କର୍ତ୍ତବ୍ୟକୁ। କିଛି ମୁହୂର୍ତ୍ତ ସେଇ ଭକ୍ତଙ୍କର ମେଳରେ ରହି ପ୍ରଭୁଙ୍କୁ ଅନୁଭବ କରିବା ଭକ୍ତଙ୍କ କଥାରେ। ଇଏ ହେଉଛି ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ କାର୍ଯ୍ୟକ୍ରମ, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ବା ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି। ସମୟ କହିଲାଣି ଏଇ ଭକ୍ତି ରସକୁ ଏଇଠି ରଖିବା ପାଇଁ, କାରଣ ଭକ୍ତି ରସକୁ